ସାଇଡ୍ରେ ବି ଅଛେ, ଦେଖିପାରୁଥିବେ। ଆଉ ଏଇଟା ରଘୁନାଥ ବେଶ।
ଭଲ ଏ ଜାଗା, ଭଲ ଗାଁ, ଭଲ। ଏବେ ହେଲେ ବି ପ୍ରତିଷ୍ଠା ହେଲା, ଆମେ କ'ଣ ଜାଣିଥିଲୁ କି?
ହଁ।
ସିଏ ଡକେଇବାରୁ ଆମେ କାଲି ବାଇକ୍ରେ ଆସିଛୁ।
ହଁ।
ବାଇକ୍ରେ ଆସିକି କଳସ ଚକ୍ର ସବୁ ଦୁଇଟା ଯାକ ବସେଇ ଦେଇକି ଠାକୁର ହେଲେ ବି ସ୍ଥାପନା କରିବୁ ଆଣିକି ଆମେ।
ହଁ। ହଁ।
ଆମେ ଠାକୁର ବସେଇବୁ ନା, ଆଉ କିଏ ବସେଇ ପାରିବେନି।
ଆପଣ ମହାରଣା କି? ନେଇକରି ଦେଖିପାରୁଥିବେ।
ଭଗବାନ ଆପଣଙ୍କୁ ଗୋଡ଼ ଦେଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ।
ବି ଲିଖିଛନ୍, ଦେଖିପାରୁଥିବେ। ବହୁତ ବହୁତ ସୁନ୍ଦର ସୁନ୍ଦରଟା ଅଛି। କାଲ ଲାଷ୍ଟ ଦିନେ 1 ତାରିଖ ଆସିକରି ଦେଖ, କାଲିକା ଆସିବେ, କାଲିକା 1 ତାରିଖ ଲାଷ୍ଟ ଦିନ, କାଲି ବି ଆସିକି ନେଇପାରିବେ। ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ କପଡ଼ା ଅଛି, ବାଛୁଛନ୍। ଓଲା ଏଇଟା ଯେନ୍ ଦେଖୁଛନ୍, ତାର ପ୍ରାଇସ୍ କେତେ ହେବା? ଜୁହାର, ମୁଇଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବଜରଙ୍ଗ କ୍ରିଏସନ୍କେ। ତ ସେଦିନ ଦେଖିଥିଲେ ଆପଣମାନେ କଲସ ଯାତ୍ରା, ଯେନ୍ଟାକି ଆମର ବିଶ୍ୱଦା ଦେଖିଥିଲି। ତ ଆଜିକା ଆପଣମାନଙ୍କୁ ଦେଖାଉଛେଁ ମନ୍ଦିର ପରିକ୍ରମା ଆଉ କେତେ କେତେ ଭିଡ଼ ଅଛନ୍ କାଣା ଯେ ସବୁ ଆଗକେ ଆଗକେ ଦେଖତେ ଚାଲ, ଆଗର ଫୁଟେଜରେ ଦେଖାଉଛେଁ ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ ଏଇଟା ପହଲା ଦ୍ୱାର ହେଉଛି ମନ୍ଦିରର। ମନ୍ଦିରକେ ଶ୍ରଦ୍ଧାଳୁମାନେ ଭକ୍ତମାନେ କେନ୍ତା ଢୁକତେ ଯାଉଛନ୍ ଦେଖୁନ୍। ତ ଆଗକେ ଦେଖାତେ ଯାଉଛେଁ ଯେ କେନ୍ତା କେନ୍ତା ଅଛି ମନ୍ଦିର, କାଣା ଅଛି, ଭିତରକେ ବି ଆମେ ବି ଯିମା। ତ ଚାଲ। ଏଇଟା ମନ୍ଦିରର ଫ୍ରଣ୍ଟ ସାଇଡ୍ ହଉଛି। ଏଇଟା ଯେନ୍ଟାକି ତଲର ତାର ମାନେ ତଲର ଘରେ। ଉପରକେ ଯିମା, ଉପରେ ଦେଖମା କାଣା ଚିତ୍ର ବିଚିତ୍ର ହେଇଛେ, କାଣା କାଣା ମହାପ୍ରଭୁ ମାନେ ଅଛନ୍, କାଣା ନାଇଁ ଯେ। ତ ଆସୁନ୍ ଦେଖତେ ଯିମା। ବହୁତ ଭିଡ଼ ହେଇଛନ୍, ଯିବାର୍କେ ବି ବହୁତ କଡ଼ା। ଧୀରେ ଧୀରେ ଯିମା। ତ ଦେଖିପାରୁଥିବେ କେନ୍ତା ସୁନ୍ଦର ଭାବରେ ମୂର୍ତ୍ତିଟା ବନା ହେଇଛି। ଶ୍ରୀ ହରି ବିଷ୍ଣୁ ଶୋଇଛନ୍ ଆଉ ମାତା ଲକ୍ଷ୍ମୀ ତାଙ୍କର ପାଦ ଛୁଇଁଛନ୍। ବହୁତ ବହୁତ ଭଲ ଲାଗଲା ଦେଖିକିରି। ଏଇ କଲାଟା ବହୁତ ବଢ଼ିଆ ହିସାବରେ କରିଛନ୍। ଆଉ ଦେଖିପାରୁଥିବେ ତଲେ ଲୋକମାନେ ଆନା ଆନା କରୁଛନ୍ ଭିତରକେ। ତ ଭିତରକେ ଯିବାର ଆଗରୁ ଟିକେ ବାହାରେ ଟିକେ କାଣା କାଣା ବନିଛେ ଟିକେ ଦେଖେଇଦେମା। ଆଉ ବାହାରଟା ଦେଖେଇ ସାରିଲା ପରେ ତାପରେ ଏଇଟା ଗୋଟେ ଦେଖେଇ ପାରୁଥିବେ, ଇଆଡ଼ୁ କରି ଭକ୍ତମାନେ ପରିକ୍ରମା କରୁଛନ୍। ଏଇଟା ଭିତରକେ ପଛେ ଦେଖାମା, ପହଲା ବାହାରକେ ଦେଖେଇ ଦଉଁ କାଣା କାଣା ହେଇଛି। ଦେଖିପାରୁଥିବେ ଏଇଟା ମନ୍ଦିର ତାର ମାନେ ଗଲି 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 ହେଇଛି। ଆଉ ଏଇଟା ବି ଏନ୍ତା ଚିତ୍ରାଙ୍କନ ମାନେ ହେଇଛି ଭିତରେ ଦେଖିପାରୁଥିବେ। ଭିତରେ ସବୁ ପ୍ରକାର ତାର ମାନେ କଳାତ୍ମକ ଦେଖା ହେଇଛି, ଚିତ୍ର ମାନେ କଟା ହେଇଛି, ଦେଖିପାରୁଥିବେ। ମହାପ୍ରଭୁଙ୍କର ପ୍ରତିଷ୍ଠା ଦେଖବାର୍ ଲାଗି ଦେଖିପାରୁଥିବେ ହନୁମାନ ବି ପଲେଇ ଆସିଛନ୍। ଆଉ ପୁରା ଲାଗିକରି ମନ୍ଦିରର ତାର ମାନେ ଏଇଟା ଯେନ୍ ଛତ ଅଛି, ସେ ଛତରେ ଏଇଟା ହନୁମାନ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ମହାପ୍ରଭୁଙ୍କର ସାମାନ ପତ୍ର ରହିବା ମନ୍ଦିରର ଯାହା ଜଣା ପଡୁଛି। ଆଉ ଦେଖିପାରୁଥିବେ ଇଆଡ଼େ ବି କେନ୍ତା କେନ୍ତା ଚିତ୍ର ମାନେ ବନା ହେଇଛି। ସେଇଟା ରାଧାକୃଷ୍ଣ। ଆଉ ଏଇଟା ଗୋଟେ ମନ୍ଦିର ଭିତରେ ହିଁ ଲାଗିକରି ଅଛି ଗୋଟେ ମନ୍ଦିରଟି। ଆଉ ଆଗକେ ଦେଖାତେ ଯାଉଛୁ ଆପଣଙ୍କୁ। ପିଲାମାନେ ସବୁ ଦେଖିପାରୁଥିବେ କେନ୍ତା କେନ୍ତା ଚିତ୍ରକଲା ହେଇଛି।
ଇ ଜାଗାନୁ ଷ୍ଟାର୍ଟ କରିଥିଲି ଆପଣମାନଙ୍କୁ ଦେଖାବାରଟା। ତ ଏହାନି ଭିତରକେ ଯିମା, ମନ୍ଦିର ଭିତରକେ। ମନ୍ଦିର ଭିତରେ କେନ୍ତା କରାହେଇଛି ଦେଖମା। ଦେଖିପାରୁଥିବେ, ଏଇଟା ମହାଭାରତର ଗୋଟେ ଚିତ୍ର କଟା ହେଇଛି, ଯେନ୍ଟାକି ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର। ଆଉ ଏଇଟା ହଉଛି ପୁରା ଲାଷ୍ଟ, ଯେନ୍ଟାକି ଦେଖିପାରୁଥିବେ। ଆଉ ଏଇଠାନେ ଅଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥ ଗଜାନନ ବେଶରେ। ସାଇଡ଼ରେ ବି ଅଛେ, ଦେଖିପାରୁଥିବେ। ଆଉ ଏଇଟା ରଘୁନାଥ ବେଶ। ଦେଖିପାରୁଥିବେ, ଭକ୍ତମାନେ ଦର୍ଶନ କରୁଛନ୍। ଏଇନ ଭଗବାନ ବିରାଜମାନ କରିବେ, ଦେଖିପାରୁଥିବେ। ଆଉ କାଲି ହେଉଛି ଲାଷ୍ଟ, କାଲିରୁ ଭଗବାନ ଏଠାରେ ପ୍ରସ୍ଥାନ କରିବେ। ଏଇଟା ହେଉଛି ଲାଷ୍ଟ ଦ୍ୱାର, ଯେନ୍ ଜାଗାରେ ମହାପ୍ରଭୁ ରହିବେ। ତ ଦେଖିପାରୁଥିବେ, ଶ୍ରଦ୍ଧାଳୁମାନେ ଯାଉଛନ୍ ଭିତରକେ ଦର୍ଶନ କରବାର୍ ଲାଗି। ମହାପ୍ରଭୁ କିଛି ଆଉ ଦିନ ପରେ ଆସିକିରି ଇନ ହିଁ ରହିବେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ଆଉ ଲାଇକ୍ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆଉ ଦେଖିପାରୁଥିବେ, ଇ ରାସ୍ତା ଆପଣମାନଙ୍କୁ ଦେଖେଇଥିଲେ ସେତେବେଳେ, ଏଇ ସାଇଡ଼ରୁ ବି ଜାନା ଆନା କରୁଛନ୍ ଭକ୍ତମାନେ। ତ ଏଇ ସାଇଡ଼ରୁ ବି ଯାଉଛନ୍, ଦେଖିପାରୁଥିବେ। ତ ଆଗକେ ଆପଣମାନଙ୍କୁ ଦେଖାଉଛେଁ ତଲେ ମିନା ବଜାର କାଣା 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 ଆସିଛି, କାଣା କାଣା ନାହିଁ। ଆଜ୍ଞା ନମସ୍କାର। ତ ଆପଣ ଏଇଟା ବନାଲା ବେଳରୁ ଆପଣ ଏନେ ଅଛନ୍?
ହଁ, ପୁରା ଲାଷ୍ଟରୁ ଫାଷ୍ଟ ଯାକେ। ଆଉ
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ପରିଚୟ ଆମର ଜିଲ୍ଲା ନୟାଗଡ଼, ଘର ଓଡ଼ଗାଁ।
ହଁ, ଆପଣ ଏଇଟା ପୁରା ପ୍ରଥମରୁ ଆସିଛନ୍ତି?
ହଁ, ଯୋଡ଼େଇ ପ୍ଲାଷ୍ଟର ଶେଷ କରିକି ଆଜି ହେବ ପ୍ରତିଷ୍ଠା ହେଉଛି। କାଲି କଳସ ବସିବ, ଚକ୍ର ବସେଇକି ଗାଁକୁ ଯିବୁ।
ହଁ।
ଆଉ
ହଁ, ଆଉ ଏଟା କାମ କରିବାକୁ ଆସିଥିଲେ, କେତେ ଜଣ ଆସିଥିଲେ?
ଏ ଆସିଥିଲୁ 10-12 ଜଣ, 12 ଜଣ, 12 ଜଣ।
ହଁ, 12 ଜଣ।
ହଁ,
ତ ଏଇ ମନ୍ଦିରକୁ ବନେଇବା ପାଇଁ କେତେ ଟାଇମ୍ ଲାଗିଲା?
2 ବର୍ଷ ଲାଗିଲା ବା।
2 ବର୍ଷ। ତ ଏଇ 2 ବର୍ଷ ଏଇଠାରେ ରହିବା ପରେ ଆପଣଙ୍କୁ କେମିତି ଲାଗିଲା?
ହଁ, ଭଲ, ଏଇ ଜାଗା ଭଲ, ଗାଁ ଭଲ।
ହଁ
ଏବେ ହେଲେ ବି ପ୍ରତିଷ୍ଠା ହେଲା, ଆମେ କ'ଣ ଜାଣିଥିଲୁ କି?
ହଁ
ସିଏ ଡକେଇବାରୁ ଆମେ କାଲି ବାଇକ୍ରେ ଆସିଛୁ।
ହଁ
ବାଇକ୍ରେ ଆସିକି କଳସ ଚକ୍ର ସବୁ ଦୁଇଟା ଯାକ ବସେଇ ଦେଇକି ଠାକୁର ହେଲେ ବି ସ୍ଥାପନା କରିବୁ ଆଣିକି।
ହଁ ହଁ।
ଆମେ ଠାକୁର ବସେଇବୁ ନା, ଆଉ କିଏ ବସେଇ ପାରିବେନି।
ଆପଣ ମହାରଣା କି?
ମାହାରଣା ନୁହଁ, ମାହାରଣା କାମ କରାହେଉଛି। ଆଉ ଖଣ୍ଡାୟତ ଓଡ଼ିଆ ଯେ ମିସ୍ତ୍ରୀ କାମ ତ ଶିଖିଛୁ। ଆଉ
ଆଜ୍ଞା। ତ ଆପଣ ଏଇଟାକୁ ଆସି କେତେ କେବେରୁ ଆସିଲେଣି? କାଲିରୁ?
କାଲିଠୁ ଆମେ ଆସିଛୁ।
ହଁ ଆଜ୍ଞା। ତ ଆପଣ ପୁରା ଠାକୁର ବସିବା ଯାଏଁ ରହିବନି?
ଠାକୁର, ହଁ, ଠାକୁର ବସିଲା ଆଗେ କାଲି ଠାକୁର ଆସିବେ ମଣ୍ଡଳୀରୁ। ଆଜି ଏଇ ମଣ୍ଡଳୀଠି ବସିଥିଲୁ ହୋମରେ, ଏବେ ଆସିଛୁ।
ଆଜ୍ଞା। ହଁ,
ଏବେ ଆସିକି ଆଉ ଥରେ ଏବେ ନନା ଡକେଇକି ହୋମ ଠିକି ଯିବୁ ମଣ୍ଡଳୀ ଠିକି।
କାଲି ଆପଣ ଯେଉଁ ଆସିଛନ୍ତି, କେତେ ଜଣ ଆସିଛନ୍ତି?
ଆମେ 2 ଜଣ ଆସିଛୁ।
2 ଜଣ। ଆଜ୍ଞା। ସେ ଆଉ ଜଣେ ଯେନ୍ ଆସିଛନ୍ତି, ସେମାନେ ବି କାମ କରୁଥିଲେ ଏଠାରେ କି ନାହିଁ?
ହଁ, 2 ଜଣ ଆଗ।
ଆଜ୍ଞା। ତ ଆପଣ ଏଇଠାରେ ଯେଉଁ କାଲିରୁ ଆସିଲେନି, ଏଠାରେ କେତେ ଭିଡ଼ ହେଉଛନ୍ତି?
ଓ ଜବର ଭିଡ଼। କାଲି ଅନ୍ନ ପ୍ରସାଦ ସାରିବାକୁ 125 ପକଟ ଚାଉଳ ଶେଷ।
ଆଜ୍ଞା। ତ ବହୁତ ଭିଡ଼ ହେଉଛନ୍ତି।
ବହୁତ ଭିଡ଼। ଆଜି ଆହୁରି ଭିଡ଼ ହେବ। ଆଜି ଶ୍ରୀଚରଣ ମହାନ୍ତି ଆସିବ।
ଆଜ୍ଞା।
ହଁ, ଭଜନ ସମାରୋହ ହେବ।
ଆଜ୍ଞା।
ହଁ, କାଲି ହେଉଥିଲା ଭଜନ ସମାରୋହ।
ଆଜ୍ଞା, ଦେଖିପାରୁଥିବେ, ଗୋଟେ ବିଷ୍ଣୁଙ୍କର ପୁରା ପ୍ରତିମା କଟା ହେଇଛି କେମିତି, ବହୁତ ବହୁତ ଭଲ ଦିଶୁଛି, ବହୁତ ସୁନ୍ଦର ଲାଗୁଛି।
ହଁ।
ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଦିଶୁଛି, ବହୁତ ଭଲ ଭଲ ଲାଗୁଛି ଦେଖବାର୍କେ। ତ ଦେଖିପାରୁଥିବେ, ଏଇଟା ସେ ମଣ୍ଡଳୀକେ ଯିବା, ଯେନ୍ ଜାଗାରେ ହେଇନି ମହାପ୍ରଭୁଙ୍କ ପୂଜା ଚାଲିଛେ। ତ ସେ ମଣ୍ଡଳୀ ଆଡ଼କେ ଯିମା, ଏଇ ରାସ୍ତାରେ ହେନିକେ ଯାଉଛେ, ଦେଖିପାରୁଥିବେ। ତ ଯାଉଁ ଯିମା।
ଦେଖିପାରୁଥିବେ, ଏଇଟା ଏଇ ଜାଗାରେ ମଣ୍ଡଳୀ ଅଛି। ମଣ୍ଡଳୀ ଭିତରେ ଯିମା, ଦେଖମା ମହାପ୍ରଭୁ କେନ୍ତା କାଣା ଯେ। ଆଉ ଦେଖିପାରୁଥିବେ, ଏଟା ଭକ୍ତମାନେ ଦର୍ଶନ କରୁଛନ୍ ମହାପ୍ରଭୁକେ। ଆଉ ଏଠି ପ୍ରସାଦ ବି ଦିଆ ହଉଛି। ଆଉ ସାଇଡରେ ଭଜନ ସନ୍ଧ୍ୟା ବି ହେସି ବୋଧେ, ଦେଖିପାରୁଥିବେ। ଆଉ ମହାପ୍ରଭୁଙ୍କର ଦର୍ଶନ କର୍ମା। ଦେଖିପାରୁଥିବେ, ଏଇଟା ଗୋଟେ ଜୁଆର ଯାତ୍ରା ଆନିକିରି ଆସୁଛନ୍। କେନ ଆସୁଛନ୍ ଯେ ପଚରାମାର ଆସୁଛନ୍। ଏଇ ଜାଗାରେ ମହାପ୍ରଭୁ ଅଛନ୍। ମହାପ୍ରଭୁଙ୍କର ପୂଜା ଏଠାରେ ହଉଛି। ଆଉ ସାଇଡରେ ଏଇଟା ଦେଖିପାରୁଥିବେ, ସମସ୍ତଙ୍କୁ ଚନ୍ଦନ ମଖା ହଉଛନ୍। ଆଉ ବନ୍ଧନ ବି, ରକ୍ଷାବନ୍ଧନ ବି ବାନ୍ଧୁଛନ୍ ବ୍ରାହ୍ମଣ। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ, କେତେ ଲୋକ ଅଛନ୍ତି। ଦେଖିପାରୁଥିବେ, ମହାପ୍ରଭୁମାନଙ୍କର କେତେଟି ମୂର୍ତ୍ତି ଅଛି। ମହାପ୍ରଭୁମାନଙ୍କୁ ବସାବେ ସେ ଜାଗାକେ ନେଇକରି। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି ମାନେ ମହାପ୍ରଭୁଙ୍କର। ଦେଖିପାରୁଥିବେ, କେନ୍ତା ଜୁଗାର ବନେଇଛନ୍ତି, ବହୁତ ସୁନ୍ଦର ଦିଶୁଛି। ଆଉ ଏଇଟା ଜୁଗାରକେ ଭଙ୍ଗଉଛନ୍ ବି ଆଜ୍ଞା। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଭକ୍ତଙ୍କର କେତେ ଭିଡ଼ ଲାଗିଛି। ଆଉ ମହାପ୍ରଭୁଙ୍କୁ ଦେଖବାର୍ ଲାଗି କେନ୍ତା ଆସୁଛନ୍, ଏଇ ସାଇଡ୍ ଆଡ଼ୁ ବି ଆସୁଛନ୍। ଆଉ ସିଆଡ଼େ ଦେଖିପାରୁଥିବେ, ହାଡ଼େ ଏଟା ପ୍ରୋଗ୍ରାମ ହଉଛି, କଲାବୀରା ୱାନ୍ ଆଉ କୁସନପୁରୀ କୃଷ୍ଣଗୁରୁ ହଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୂଜକ ମାନେ କେନାକି ମନ୍ଦିର ପୂଜା କରୁଛନ୍।
ଦାନಂ ଶରଣಂ ଗଚ୍ଛାମି, ପୁଣ୍ୟಂ ଶରଣಂ ଗଚ୍ଛାମି। ହେ ଭକ୍ତବୃନ୍ଦ, ଦାନ କରିଲେ ପୁଣ୍ୟ ମିଳେ। ଦାନ କରିବ ଯଦି ତୁମକୁ ପୁଣ୍ୟ ମିଳିବ ଏବଂ ସେଇ ଦାନ ଭଗବାନ ଆପଣଙ୍କୁ ହାତ ଦେଇଛନ୍ତି ଦାନ କରିବା ପାଇଁ, ଭଗବାନ ଆପଣଙ୍କୁ ଗୋଡ଼ ଦେଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ, ଭଗବାନ ଆପଣଙ୍କୁ କାନ ଦେଇଛନ୍ତି ହରି ଭଜନ ଶୁଣିବା ପାଇଁ, ଭଗବାନ ଆପଣଙ୍କୁ ମୁହଁ ଦେଇଛନ୍ତି ସେ ଭଗବାନଙ୍କର ଭଜନ ଗାଇବା ପାଇଁ। ଏଣୁକରି ହେ ଭକ୍ତବୃନ୍ଦ, ଆଜି ଏଇ ମନ୍ଦିର ପ୍ରତିଷ୍ଠାରେ ତୁମେ ବୁଲି ବୁଲିକିରି ସେଇ ଜଗନ୍ନାଥଙ୍କର ନାମ ଗାଉଥାଅ ଆଉ ସବୁବେଳେ କହୁଥାଅ ଭଗବାନଙ୍କୁ, ହେ ପ୍ରଭୁ, ତୋର ସେଇ ଦିବ୍ୟ ଗୀତ ଛକା ପଡ଼ିଆ ସୁଭଦ୍ରା ଦେବୀ, ତୁମ ନାମ ନୀତି ଗାଉଥିବି, ତୁମ ନାମ ନୀତି ଗାଉଥିବି, ତୁମ ନାମ ନୀତି। ତୁମେ କରୁଣା ଭିକ୍ଷା କରିବ, ନିଶ୍ଚିତ ଭାବରେ ତୁମର ସେଇ ଆପ୍ଲିକେସନ ଆପ୍ରୁଭାଲ ହେଇକରି ତୁମରି ଘରେ ତୁମରି।
ଦେଖିପାରୁଥିବେ ଦାଦା ନ ସବୁ ସମ୍ବଲପୁରୀ ସାର୍ଟ ମାନେ ରଖିଛନ୍, ସବୁ ଲେଡ଼ିସ୍ ମାନଙ୍କରଟା। ଆଉ ଫିକ୍ସ ରେଟ୍ 250 ବୋଲୁଛନ୍ ଆଉ ନୋ ବାର୍ଗେନିଂ ବି ଲିଖିଛନ୍। ଦେଖିପାରୁଥିବେ, ବହୁତ ବହୁତ ସୁନ୍ଦର ସୁନ୍ଦରଟା ଅଛି। କାଲ୍ ଲାଷ୍ଟ ଦିନେ 1 ତାରିଖ ଆସିକିରି ଦେଖିବେ। ଆଉ ନିଆ ନେଇ ଦେଖିପାରୁଥିବେ, ପୁରାପୁରି ହାଉସଫୁଲ୍ ଭିଡ଼ ଅଛନ୍ ଲୋକମାନଙ୍କର। ଏଇଟାକେ କହେସନ୍ ସେ ଭିଡ଼। ଦେଖିପାରୁଥିବେ କେନ୍ତା ଭିଡ଼ ଅଛନ୍ ଯେ, ବହୁତ ଜୋର ଭିଡ଼। ଆଉ ପୁରାପୁରି ଲୋକମାନଙ୍କର ପୁରାପୁରି ବହୁତ ଭିଡ଼ ଅଛି। ଦେଖିପାରୁଥିବେ କେତେ ଲୋକ ଆଉଛନ୍, କେତେ ଲୋକ ଯାଉଛନ୍, ଧୁମ୍ ଭିଡ଼ ଅଛନ୍। କାଣା ଲଗେଇଛ? ହେଥିର୍ ପ୍ରାଇସ୍ ମାନେ କାଣା ଅଛି ଯେନ୍ ଧରିଛ?
250, 250, 250।
250। ଆଉ ଏନ୍ ତଲେ ଅଛି?
ये सब कॉटन साड़ी है ना, जरी ना है।
वो कितना है, वो जो हाथ पे लिए हो?
250, 250।
250। और वो अंदर भी जो है फिक्स रेट है क्या?
ठीक है।
फिक्स है?
नहीं।
बार्गेनिंग होता है या नहीं होता?
बार्गेनिंग होता है 200 में।
200 में होता है, फिक्स्ड 200 है।
हाँ।
वो भी आपका स्टॉल है क्या?
हाँ।
वो भी आगे भी बहुत अच्छा अच्छा वो कपड़ा है ना?
हाँ।
ଦେଖିପାରୁଥିବେ ଦା ମାନଙ୍କର ବି କେନ୍ତା ଭଲ ଭଲ କପଡ଼ା ମାନେ ଅଛି। କାଲି 1 ତାରିଖ, କାଲି ଲାଷ୍ଟ ହେଇଯିବା। କାଲକା ବି ହବ କି ନି?
हाँ, कल का भी है।
କାଲକା ଆସିବେ ଦା, କାଲକା ଆସିବେ। କାଲକା 1 ତାରିଖ ଲାଷ୍ଟ ଦିନ, କାଲ ବି ଆସିକି ନେଇ ପାରବେ। ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ କପଡ଼ା ଅଛି, ବାଛୁଛନ୍। ଓଲା ଏଇଟା ଯେନ୍ ଦେଖୁଛନ୍, ଏଟାର ପ୍ରାଇସ୍ କେତେ ହୋ? ଓ ଏଟାର 200 ଫିକ୍ସড ହେ। ଆଉ ଏ ଯେନ୍ ଅଛି ଯେନ୍ ହେଟା ମାନେ
ଏଟା କପଡ଼ା ମିଟର 100 ଟଙ୍କା।
କପଡ଼ା ମିଟର କେତେ?
100 ଟଙ୍କା।
100 ଟଙ୍କା। କାଲ ହବ କି ନି?
ଆସବା ରହବା
କାଲି ବି ଆସବା ତ? ହଁ, କାଲି ବି ଆସବେ।